ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ। ବିଧାୟକ ଏବଂ ସାଂସଦଙ୍କ ପାଇଁ ଥିବା ସ୍ୱତନ୍ତ୍ର କୋର୍ଟ ଗଲେ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ଦଣ୍ଡବିଧାନ ପାଇଁ କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। 29 ଅଗଷ୍ଟ 1995ରେ ପତ୍ନୀ ଶଶିରେଖା ଗମାଙ୍ଗଙ୍କର ମୃତ ଶରୀର ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନର ଶୌଚାଳୟରେ ପଡ଼ିଥିବା ନେଇ ରାମମୂର୍ତ୍ତି ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ। ପରେ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଶଶିରେଖାଙ୍କୁ ସ୍ୱାମୀ ରାମମୂର୍ତ୍ତି ହତ୍ୟା କରିଥିଲେ। ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ ରାମମୂର୍ତ୍ତି। ପତ୍ନୀ ସେତେବେଳେ 15ରୁ 16 ସପ୍ତାହର ଗର୍ଭବତୀ ଥିଲେ ବୋଲି ଜଣାପଡ଼ିଥିଲା। ହତ୍ୟାକାଣ୍ଡର ଦଫା 302 ଏବଂ ପ୍ରମାଣ ନଷ୍ଟ କରିବାର ଦଫା 201ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଏହି ହତ୍ୟା ମାମଲାକୁ ପରିଚାଳନା କରୁଥିଲେ ସ୍ୱତନ୍ତ୍ର ପିପି ରଶ୍ମିରଞ୍ଜନ ବ୍ରହ୍ମା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ପତ୍ନୀଙ୍କୁ ହତ୍ୟା କରିବା ଅଭିଯୋଗରେ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ରାମମୂର୍ତ୍ତି ଗମାଙ୍ଗ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ମାନ୍ୟବର କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। କିନ୍ତୁ ଦଣ୍ଡ ବିଧାନ ପାଇଁ ଆସନ୍ତା ମଙ୍ଗଳବାର ପାଇଁ କି ଶୁଣାଣି ରଖିଛନ୍ତି। ବିଶେଷ କରିକି ଯୋଉ ରହିଛନ୍ତି ସ୍ୱତନ୍ତ୍ର ଅଦାଲତ ଯୋଉ ରହିଛି, ଏମଏଲଏ ଏମପି କୋର୍ଟ ରହିଛି, ସେଠାରେ ବର୍ତ୍ତମାନ ସୁଦ୍ଧା ମାନ୍ୟବର କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ବିଶେଷ କରିକି ଦଫା 302 ହତ୍ୟାକାଣ୍ଡ, 201 ପ୍ରମାଣ ନଷ୍ଟ ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ଆସନ୍ତା ମଙ୍ଗଳବାରକୁ ତାଙ୍କର ଶୁଣାଣି କରାଯିବ। ବିଶେଷ କରିକି 302ରେ ଯେଉଁ ସବୁ ରହିଛି ଶୁଣାଣି, ଆପଣ ଜାଣିଛନ୍ତି ସେଥିରେ କେତେ ବଡ ଧର୍ତ୍ତବ୍ୟ ଅପରାଧ। ତେବେ ଯୋଉ 29/8/1995 ମସିହାରେ ଯୋଉ ଅଭିଯୋଗ କରାଯାଇଥିଲା ଯେ ଯେଉଁ ସମୟରେ ଯୋଉ ରହିଛି ଏମଏଲଏ କଲୋନୀ ରହିଛି ଭୁବନେଶ୍ୱର DS 18/1, ଯାହାକି ଥିଲା ପୂର୍ବତନ ବିଧାୟକଙ୍କର ବାସଭବନ, ଏବଂ ସେଠାରେ ଗୋଟେ ଅଭିଯୋଗ ଆସିଥିଲା ସକାଳ 9ଟା ସମୟରେ ତାଙ୍କ ସ୍ତ୍ରୀ ଶଶିରେଖା ଗମାଙ୍ଗ ଆତ୍ମହତ୍ୟା କରିଛନ୍ତି ବାଥରୁମରେ ପଡିକି, ଏନେଇକି ଗୋଟେ ଅଭିଯୋଗ କରିଥିଲେ। ଖାରବେଳ ନଗର ଥାନାର ଦ୍ୱାରସ୍ଥ ହୋଇଥିଲେ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ରାମମୂର୍ତ୍ତି, ଏବଂ ସେ ନେଇ ଅଭିଯୋଗ କରିବା ପରେ ପୁରା ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ସାଇଣ୍ଟିଫିକ ଟିମ୍ ସହିତ ଖାରବେଳ ନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗୋଟେ ଅନନ୍ୟାଚୁରାଲ ଡେଥ୍ କେସ୍ 6/2/1995ରେ ଗୋଟେ ମାମଲା ରୁଜୁ କରିଥିଲା, ତାକୁ ନେଇକି ତଦନ୍ତ କରାଗଲା ଏବଂ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଏଇ ଯୋଉ ବିଧାୟକ ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି, ତାଙ୍କ ପତ୍ନୀଙ୍କୁ ହତ୍ୟା କରିଥିଲେ ଯେଉଁ ସମୟରେ ପାଖାପାଖି ଯୋଉ କୁହାଯାଉଛି 16ରୁ 17 ସପ୍ତାହର ଗୋଟେ ଛୁଆ ମଧ୍ୟ ତାଙ୍କ ପାଖରେ ଥିଲା ବା ପ୍ରେଗନେଣ୍ଟ ମହିଳା ଥିଲେ ତାଙ୍କ ସ୍ତ୍ରୀ, ଏବଂ ତାଙ୍କୁ ସେ କାହିଁକି ହତ୍ୟା କଲେ, ଜଣେ ଗର୍ଭବତୀ ମହିଳାଙ୍କୁ କାହିଁକି ହତ୍ୟା କଲେ, ତାକୁ ନେଇକି ତଦନ୍ତ କରାଗଲା ଏବଂ ଜଣା ପଡିଥିଲା ଯେ ବିଧାୟକ ଜଣକ ତାଙ୍କ ପତ୍ନୀଙ୍କୁ ହତ୍ୟା କରିସାରିବା ପରେ ତାକୁ ଆତ୍ମହତ୍ୟାର ରୂପ ଦଉଥିଲେ ଏବଂ ଏଇ ଆତ୍ମହତ୍ୟା ରୂପ ଯାହାକି କୁହାଯାଉଥିଲା ଯେ ସେ ବାଥରୁମରେ ପଡିକି ହିଁ ମରିଯାଇଛନ୍ତି। କିନ୍ତୁ ଯେତେବେଳେ କି ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ସେଇ ସମୟରେ ପୁରା ଘଟଣାର ମୋଡ ବଦଳାଇବାକୁ ଚେଷ୍ଟା କରୁଥିଲେ। ଯେହେତୁ ଜଣେ ପାୱାରଫୁଲ ହେଭିୱେଟ୍ ବିଧାୟକ ଥିଲେ, ସେ ସମୟରେ ତାଙ୍କୁ ପୁରା ଘଟଣାର ମୋଡକୁ ବଦଳାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ଆଗକୁ ଯାଇଥିଲା ଏବଂ ଜଣା ପଡିଥିଲା ଏବଂ ପୁରା କାରନାମା ପଦାକୁ ଆସିଥିଲା ଯେ ପୂର୍ବତନ ବିଧାୟକ ରହିଛନ୍ତି ତାଙ୍କ ପୁରା ଅସଲ ମୁଖା ପଦାକୁ ଆସିଥିଲା ଏବଂ କିଭଳି ହତ୍ୟାର ଷଡଯନ୍ତ୍ର କରିଥିଲେ ଏବଂ ହତ୍ୟା ଷଡଯନ୍ତ୍ର କରିବା ପରେ କିଭଳି ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲେ ତାହା ପୁରା ସ୍ପଷ୍ଟ ହେଇଛି। ଏଥିରେ ପାଖାପାଖି 11 ଜଣ ସାକ୍ଷୀ ରହିଛନ୍ତି ଏବଂ ପାଖାପାଖି ପ୍ରମାଣ 15ଟି ଦସ୍ତାବିଜ ଏଥିରେ ରହିଛି, 15ଟି କାରଣ ଦର୍ଶାଯାଇଛି। ଏବଂ ଏଥିରେ ଯୋଉ କୋର୍ଟ କରାଯାଇଛି, କୋର୍ଟକୁ ପରିଚାଳନା କରିଥିଲେ ରଶ୍ମିରଞ୍ଜନ ଯିଏ ବ୍ରହ୍ମା ରହିଥିଲେ ସିନିୟର ପିପି, ସେ ମଧ୍ୟ ଏହାକୁ ପରିଚାଳନା କରୁଥିଲେ ଏବଂ ଏଥିରେ 11 ଜଣ ସାକ୍ଷୀ ଯୋଉ ଦେଇଥିଲେ ତାହା ସମ୍ପୂର୍ଣ୍ଣ ଭାବରେ ସାକ୍ଷୀ ସଫିସିଏଣ୍ଟ ଥିଲେ ଏବଂ ଯୋଉ 15ଟି ଦସ୍ତାବିଜ ଥିଲା ତାହା ସଫିସିଏଣ୍ଟ ଥିଲା ଏଇ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ। ତେବେ ଯେହେତୁ
ସୌଭାଗ୍ୟ, ପାଖାପାଖି 28 ବର୍ଷ ପରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଦଣ୍ଡବିଧାନ କେଉଁ ଦିନ କରାଯିବ?
ଦେଖନ୍ତୁ, ଯେହେତୁ ତାଙ୍କ ପାଇଁ କି ତାଙ୍କ ବିରୋଧରେ ପ୍ରମାଣ ଏବଂ ତଥ୍ୟ ଭରପୁର ରହିଛି, ସେଥିପାଇଁ କି ଦୋଷୀ ସାବ୍ୟସ୍ତ କରାଯାଇଛି। ଏବଂ ଏଥିରେ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ସେ ବର୍ତ୍ତମାନ ସୁଦ୍ଧା ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି। ତାଙ୍କୁ ବର୍ତ୍ତମାନ ସୁଦ୍ଧା ବିଚାର ବିଭାଗ ହାଜତକୁ ପଠେଇ ଦିଆଯିବ ଏବଂ ତାପରେ ଆସନ୍ତା ମଙ୍ଗଳବାର ଦିନ ତାଙ୍କ ଦଣ୍ଡ ବିଧାନ ଉପରେ ଶୁଣାଣି କରାଯିବ। କଣ ମାନ୍ୟବର କୋର୍ଟ ଦଣ୍ଡ ବିଧାନ କରୁଛନ୍ତି ତାହା ଉପରେ ହିଁ ସମସ୍ତଙ୍କ ନଜର ରହିବ। କିନ୍ତୁ 302 ଯୋଉ ଧର୍ତ୍ତବ୍ୟ ଅପରାଧ ରହିଛି ବା ହତ୍ୟାକାଣ୍ଡର ଯୋଉ ଦଫା ଲାଗିଛି ଏବଂ 201 ପ୍ରମାଣ ନଷ୍ଟ କରିବାର ଅଭିଯୋଗ ରହିଛି, ଏଥିପାଇଁ କି ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ କଣ ଶୁଣାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ମୁକେଶ,
ନିହାତି ଭାବରେ କଣ ଦଣ୍ଡବିଧାନ କରାଯାଉଛି ଆସନ୍ତା ମଙ୍ଗଳବାରକୁ ସମସ୍ତଙ୍କ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।